ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଭଲ ଥିବେ। ତ ମୋ ଦେହଟା ଟିକେ ସକାଳୁ ସକାଳୁ ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି ଟିକେ, ଶୁଆ ଖାଇକି ଟିକେ ଶୋଇବାର ଏପଟ ସେପଟ ଲାଗି, ତ ଦେହଟା ସେଥିପାଇଁ ଟିକେ ଭଲ ଲାଗୁନି। ଯେହେତୁ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ତ ଖାଇବା ପିଇବା ଟିକେ ଟାଇମ୍ ଟେବୁଲ୍ ହେଉନି। ଆଉ ଏମିତି ବି ତାଙ୍କର ଦେହ ଟିକେ ଖରାପ, ବହୁତ ଖରାପ ହେଇଯାଇଛି, ଭଲ ନାହିଁ। 2-3 ଥର ମେଡ଼ିକାଲ ନେଲୁଣି, ତ ତଥାପି କିନ୍ତୁ ଡକ୍ଟର କହୁଛନ୍ତି ୟାଙ୍କ ରୋଗ କିଛି ନାହିଁ, କିନ୍ତୁ ତାଙ୍କର ଏଜ୍ ଅନୁସାରେ ସେସବୁ ଜିନିଷ ହେଉଛି। ତ ଡକ୍ଟର କହିଲେ ସେଥିପାଇଁ କିଛି ମେଡ଼ିସିନ ହିଁ ନାହିଁ, କାରଣ ତାଙ୍କୁ ଏତେ ସାରା ଏଜ୍ ହେଇଗଲାଣି। ତ ଯେହେତୁ ଏଗୁଡ଼ା ସବୁ ମାନେ ତାଙ୍କର ବୟସ ଅନୁସାରେ ଡିମେରିଟ୍ସ ଦେଖାଉଛି, ତ ସେଥିପାଇଁ ଆମ ଘରେ ଟିକେ ଖାଇବା ପିଇବା ଏପଟ ସେପଟ ଆଉ ମାନେ ହଁ, ଗେମ୍ ଖେଳେ, ହଁ। ଆଉ ଏପଟ ସେପଟ ଖାଇବା ପିଇବା ଟିକେ ଠିକ୍ ଠାକ୍ ହେଇପାରୁନି। ତ ଆଜି ଶନିବାର, ବୁଲୁ ରହ ଟିକେ। ଆଉ ଶ୍ରୀର ଆଜି ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି, ତ ଆମକୁ ଯେମିତି ହେଲେ ବି ଯିବାକୁ ପଡ଼ିବ ସନ୍ଧ୍ୟାବେଳକୁ। ଏବେ ଶ୍ରୀ ଯିବ ଭାରି 1:30 ବେଳକୁ, ତାଙ୍କର 1:30ରୁ 2ଟା ଭିତରେ ତାଙ୍କର ସ୍କୁଲ ଗାଡ଼ି ଆସିବ, ସେ ଯିବ ଭାରି। ତ ସେଥିପାଇଁ ମୋତେ କିଛି ଜିନିଷପତ୍ର, ତାର ଡ୍ୟାନ୍ସରେ ଭାଗ ନେଇଛି, ତ ସେଥିପାଇଁ ମୋତେ କିଛି ଜିନିଷ ପ୍ୟାକିଂ କରିବାକୁ ପଡ଼ିବ। ତ ଏମିତି ଲେହେଙ୍ଗା ଆଉ ସବୁ ପିନ୍ସ ରେଡ଼ି କରୁଥିଲି, ଯେଉଁଟାକି ସେଫ୍ଟି ପିନ୍, କ୍ଲିପ୍ସ, ସେଗୁଡ଼ା ସବୁ ତାର ଶାଢ଼ୀରେ କି ଯାହା ସେ ପିନ୍ଧିବ। ମୋତେ ନା ଭଲ ଲାଗୁନି, ସେଥିପାଇଁ ମୁଁ ଚକୋଲେଟ୍ ଖାଉଛି। ଏସବୁ ଜିନିଷ ଏମିତି ରେଡ଼ି କରୁଛି। ଆଉ କ'ଣ କ'ଣ ସବୁ ରେଡ଼ି କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେବି, ଟିକେ ଟିକେ କରିକି ଯାହା ବି ଯେମିତି କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ ଆଉ ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ତାହେଲେ, ଆଜିର ବ୍ଲଗ୍ଟି ଏଇଠୁ ହିଁ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଗୁଲୁ ମହାରାଜା ଆମର ଏଠି ବସିକି ଖେଳୁଛନ୍ତି। ଦୁଷ୍ଟ ହେଇକି ତ ସେ ମାନେ ଯାହା କରୁଛି ଘର ଦ୍ୱାର, ମାନେ ଏବେ ଯଦି ସଜାଡ଼ିଥିବ, ତମେ ସେଇଠୁ ଯାଇକି ଟିକେ ଆସୁ ଆସୁ ନା ସେ ପୁରା ଘର ଦ୍ୱାର ଅସନା କରିଦେଉଛି। ସ୍କୁଲ ଗଲା ପର୍ଯ୍ୟନ୍ତ ଏମିତି ହେବ ଆଉ। କିନ୍ତୁ ମୋର କାଲି ରାତି ଯାକ ମୋତେ ମାନେ ଏତେ ଇଏ ଲାଗିଲା, ଗ୍ୟାସ୍ ହେଇକି ଏମିତି ମାରୁଛି ଯେ କହିବା କଥା ନାହିଁ, ଏତେ ସିଭିୟର୍ ଗ୍ୟାସ୍ ହେଇଯାଉଛି। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏ ଲେହେଙ୍ଗାଟା, ଲେହେଙ୍ଗାର ଓଢ଼ଣୀ, ଏଇଟା ମୋ ଓଢ଼ଣୀଟା ତାକୁ ଦେଇଛି, କାଳେ ଦରକାର ହେବ। ଆଉ ଗୋଟେ ନାଲି ଓଢ଼ଣୀ, ଆଉ ଏମିତି ଚୁଡ଼ି ଦେଇଦେଇଛି। ଏଇଟା ହେଉଛି କମର ପ୍ୟାଣ୍ଟଟା, ନେକଲେସ୍ରେ ଏମିତି ଦେଇଛି ଗୋଟେ ଚିପା ନେକଲେସ୍ଟେ, ଆଉ ଏମିତି ଗୋଟେ ମାଳି ଭଳିଆ ଦେଇଛି ଲମ୍ବା ହେଇକି ରହିବାକୁ। ଆଉ କିଛି ବିଶେଷ ତ ଦେଇନି, ଭଲ ଲାଗିବନି। ଆଉ ସିନ୍ଥିଟା ଦେଇଛି, ଲିପଷ୍ଟିକ୍ଟା ଦେଇଛି, ଗୋଟେ କଲର୍ ବିନ୍ଦିଟେ ଦେଇଛି। ଆଉ କିଛି ବିଶେଷ ତ ମେକଅପ୍ ନେବାକୁ ମୁଁ ତାକୁ ମନା କରିଛି, ଆଉ ବେଶୀ ମେକଅପ୍, ଇଆଡ଼ୁ ସିଆଡ଼ୁ ମେକଅପ୍ ନେବୁନି ବୋଲି। ଆଉ ବେଶୀ ମେକଅପ୍ ହେଲେ ଭଲ ଲାଗିବନି। ଚାଲନ୍ତୁ ୟାକୁ ପ୍ୟାକିଂ କରିଦେବି ସବୁ। ଆଉ ପିନ୍ ସେଗୁଡ଼ା ଏଥିରେ ରଖିଛି, କ୍ଲିପ୍ ଆଉ ସେଫ୍ଟି ପିନ୍ ସବୁ ଏଥିରେ ପ୍ୟାକ୍ କରିକି ଦେଇଦେଇଛି। ଆକୁ ପ୍ୟାକିଂ କରିବା। ତେଲ ଗୁଡ଼ା କେଡ଼େ କେମିତି ସରିଯିବଣି। ସାଙ୍ଗମାନେ, ଏବେ 4ଟା ହେଇଯିବ। ମୁଁ ଉଠି ସାରିଲା ପରେ ବର୍ତ୍ତମାନ ଶ୍ରୀଘର ଫଙ୍କସନ୍କୁ ଯିବା ପାଇଁ ତ ରାତି ପାଇଁ ରୋଷେଇ କରିଦେଉଛି। ଏଠି ଏବେ ଗୋଟେ ମୁଁ ପତ୍ରକୋବି ପାଇଁ ମସଲା କଷି ଦେଉଛି, ବାକି ରୁଟି ବନେଇବି। ତ ଏପଟେ ମସଲାଟା କଷି ନେଉଛି, ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନେ ସବୁ ଦେଖନ୍ତୁ। ଜଲ୍ଦି ଜଲ୍ଦିରେ ମୋତେ ଯିବାର ଅଛି, ତ ସେଥିପାଇଁ 5ଟା ଭିତରେ ହିଁ ରେଡ଼ି ହେଇକି ବାହାରିବାର ଅଛି, 5:30 ଭିତରେ। ତ ସେଥିପାଇଁ ଏଠି ମାନେ ପତ୍ରକୋବି ପାଇଁ ମସଲା କଷି ଦେଉଛି। ମସଲାଟାକୁ ଟିକେ କଷିକି ସେଥିରେ ଆଳୁ ପକାଇ ଦେଇଛି, ତ ସେଥିପାଇଁ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇଛି ଟିକେ ସିଝିବା ପାଇଁ। ଏପଟେ ଯେହେତୁ ସନ୍ଧ୍ୟାବେଳ ହେଇସାରିଲାଣି, ତ ଚା କେହି ପିଇନାହାନ୍ତି, ତ ସେଥିପାଇଁ ଏପଟେ ମୁଁ ଚା ବନେଇ ନେଉଛି।
ଚା ବନେଇ ସାରିଲା ପରେ ମୁଁ ରୁଟି ବନେଇଦେବି। ଏତିକି କରିକି ମୁଁ ମୋର ରେଡ଼ି ହେଇକି ବାହାରିକି ଯିବି ଯେ ଶ୍ରୀହର ଫଙ୍କସନ୍କୁ। ଆଉ ସେଠିକି ଗଲେ ମୁଁ ଆପଣମାନଙ୍କୁ ନିହାତି ଭାବେ କ୍ୟାମେରା କରିକି ଦେଖେଇବି ଯେ କେମିତି କ'ଣ ହେଉଛି। ସାଙ୍ଗମାନେ, ଗୁଲୁ ଶୋଇପଡ଼ିଛି ହାଲିଆ ହେଇକି, ତ ଗୁଲୁ ପାଇଁ ଟିକେ ବିସ୍କୁଟ୍ ଚକଡ଼ି ଦେଉଛି। ତାକୁ ଶୋଇଥିଲା ଅବସ୍ଥାରେ ହିଁ ଖୁଆଇଦେବି। ସେ ବି ଯିବ ଆମ ସାଙ୍ଗରେ।
ଇହି, ବେଲୁନ ପାଟି ଚାପିକି ଶୋଇଛୁ, ଅଭଦ୍ରଟା। ଉଠୁ, ଖାଇବୁ, ଉଠୁ, ଯିବା ପରା ଏଇଲେ ନାଚ କରି। ଉଠ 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 ଉଠ, ବସ, ବ ବ ବ। ଛି, ପଚରା ପାଟି କରିଦେଇଛି ଲୋ ମୋ ଧନଟା। ଦେଖିଆ, ଆଗରେ ଆଗରେ ଯିବା ପରା ଏବେ ଯିବା। ବେଗେ ବେଗେ ଡ୍ୟାନ୍ସ କରିବୁ, ନାଚ କରିବୁ। ଗଦାଟା କୋଉଠି ରଖିଛୁ? କୋଉଠି ଗଦାଟା ଅଛି ବାପା? ଗଦାଟା କୋଉଠି ଅଛି? ଇଏ କ'ଣ ଲୁଗା କ'ଣ ନଉଛୁ? ନିଦରେ ଶୋଇପଡ଼ିଥିଲା ତ। ବେଗେ ବେଗେ ଖା, ଯିବା ଜଲ୍ଦି ପରା। ପାଟିରେ ବେଲୁନ ଚାପିକିରି ଶୋଇଛି। ମଶା କେଡ଼େ କେଡ଼େ ଦେଖିଲୁ। କ'ଣ କରିଛୁ ତୁ କହିଲୁ? ଏ ବେଡ଼ରେ କ'ଣ କରିଛୁ? ସବୁ ଜିନିଷ ପକାପକି କରିକି ଏତେ ଅସନା କରୁଛୁ ତୁ। ଦୁଷ୍ଟ ହେଇ ହେଇକା ଏଇଲି ଶୋଉଛି ନା, 5ଟା ବେଳକୁ ଶୋଉଛି। ଆଉ ତୁ ଶୋଇଥା, ମୁଁ ତୋତେ ଡାକିବି ବାହାରି ସାରିକି। ମୁଁ ରେଡ଼ି ହେଇଗଲା ପରେ ତୋତେ ରେଡ଼ି କରିବି। ଆଚ୍ଛା, ଶୋଇବୁ? ଶୋଇଥା, ଘୋଡ଼େଇ ତୁ ଶୋଇଥା। ମୁଁ ବାହାରି, ମୁଁ ରେଡ଼ି ହେଇସାରିଲେ ତୋତେ ରେଡ଼ି କରିବି। ଏ ସବୁ ଦେଖ କ'ଣ କ'ଣ ଆଣିକି ପକେଇକି, ଭଗବାନ, ମୁଣ୍ଡ ଖରାପ କରୁଛୁ ବୋଲୁ ନା। ଘୋଡ଼େଇ ପଡ଼େ, ମଶା ଲାଗୁଛନ୍ତି। ଶୁଅ।
ସବୁ କାମ ସରିଲା। ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇଯାଉଛି ଯିବା ପାଇଁ ଶ୍ରୀହର ଫଙ୍କସନ୍କୁ। ତ ଅଲରେଡ଼ି ଲେଟ୍ ହେଇସାରିଲାଣି, କାରଣ ସବୁ କରିକି ଯିବାକୁ ହିଁ ପଡ଼ିଲା, କାରଣ ଫେରିଲା ବେଳକୁ ଲେଟ୍ ହେବ। ତ ରାତିର ରୋଷେଇ କରିବାକୁ ପଡ଼ିଲା, ତ ସେଥିପାଇଁ ଟିକେ ଅଲରେଡ଼ି ଲେଟ୍ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ହେଇକି ବାହାରି ପଡ଼ିଲେ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ସେଠିକି ଯାଇକି ଆପଣମାନଙ୍କ ସାଙ୍ଗରେ କ୍ୟାମେରା କରୁଛି। ଯେତିକି ପାରିବି ସେତିକି କ୍ୟାମେରା କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ, ତାପରେ ଜାଣିପାରିବେ ଆଉ ଦେଖିପାରିବେ। ଗୁଲୁକୁ ଟିକେ ନିଦରୁ ଉଠେଇ ଦେଇଥିଲି, ତ ସେ କାନ୍ଦୁଛି ସେଥିପାଇଁ। ହଁ, ଚାଲନ୍ତୁ ତାହେଲେ, ମୁଁ ସେଇଠି ଆପଣମାନଙ୍କୁ କ୍ୟାମେରା କରୁଛି, ଡ୍ୟାନ୍ସ ସବୁ ଦେଖାଉଛି ସେ କେମିତି କ'ଣ ହେଉଛି। ଗୁଲୁ କାନ୍ଦୁଛି।
ଉଠେଇ ପାଇଲେନି ଆଉ।
ମୁଁ ତ କହିଲା ପଚାରିଲି ଯେ ଆମ ଝିଅ କହିଲା ତାଙ୍କର ସରିଲାଣି। ମୁଁ କହିଲି।
ହଁ, ଏମିତି।
ବ୍ୟାଗ ମାନେ ଭ୍ୟାନିଟି।
ମନୋରଞ୍ଜନ ଦେଖାଯିବ। ତେଣୁ
ଏଇଠି ଠିଆ ହ। ମିକେନ ଅଛି ତ, ଏଇଠି ଠିଆ ହଉନୁ। ନେକଲେସ୍ ହେରିକା ସବୁ ଲଗେଇଥିଲୁ, ଖୋଲି ସାରିଲୁଣି ସବୁ ତ? ଫଟୋ ଉଠେଇଛନ୍ତି ତୋର?
ସେବକ ଯିଏକି ସବୁବେଳେ ଚିନ୍ତା କରନ୍ତି, ମୁଁ କଣ୍ଟିଲୋ ପାଇଁ କିଛି କରନ୍ତି, କଣ୍ଟିଲୋ ପାଇଁ କିଛି କରିବି, ମୋ ଅଞ୍ଚଳ ପାଇଁ କିଛି କରିବି, ଯାହା ମୁଁ ଯେତିକି ତାଙ୍କ ଠାରୁ ଜାଣିଛି। ମୋ ଡାହାଣ ପଟେ ବସିଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ମାରଣା।